ଆଜି ଅଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ମହିମା ନଗର ଗାଁରେ। ଏ ଗାଁକୁ ଆସିଲା ପରେ ମୁଁ ଦେଖିବାକୁ ପାଇଲି କି ସେମାନେ 1999 ମସିହା ଠାରୁ ଏଇଠି ଅଛନ୍ତି ଆଜି ଯାଏଁ। ଆଉ ପ୍ରତ୍ୟେକ 5 ବର୍ଷର ଯେଉଁ ଇଲେକ୍ସନ୍ ହୁଏ, ଭୋଟ ଦାନ ମଧ୍ୟ ସେମାନେ କରନ୍ତି, କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳେ, ଆମେ ରାସ୍ତା କରିଦେବୁ, ପାଣି କରିଦେବୁ, ଲାଇଟ୍ କରିଦେବୁ। କିନ୍ତୁ ଆଜି ଯାଏଁ ସେମାନେ ଏଇ ଅବହେଳିତ ଅବସ୍ଥାରେ ପଡ଼ିକି ରହିଛନ୍ତି। ତାଙ୍କ ଗାଁକୁ ନା ରାସ୍ତା ଅଛି, ନା ଡ୍ରେନ୍ ଅଛି, କିଛି ବି ନାହିଁ। ତ ସେଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କି ଆଜିର ଏଇ ମହିମା ନଗରର ଯେଉଁ ମାଉସୀ ରହୁଛନ୍ତି, ତାଙ୍କଠୁ ଆମେ କିଛି ଶୁଣିବା। ଯଦିଓ ଭୁବନେଶ୍ୱରର ଉପକଣ୍ଠରେ ରହିକି ଏ ଗାଁର ଅବସ୍ଥା ଏଇଆ, ରାସ୍ତା ଖଣ୍ଡିଏ ନାହିଁ, ତ ଏଠୁ ସୁଦୂର ଅଞ୍ଚଳରେ ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ସେମାନଙ୍କ ପାଖରେ ସୁବିଧା କ'ଣ ପହଞ୍ଚି ପାରୁଥିବ, ଆପଣମାନେ ଏଥିରୁ ଭାବିପାରନ୍ତୁ।
ସୁଷମା ଭୋଇ।
ଗାଁ ନାଁଟା?
ମହିମା ନଗର।
ଆଚ୍ଛା ମାଉସୀ, ଆପଣଙ୍କର ଏଠି କେତେ ବର୍ଷ ହେଲା ରହିଲେଣି?
99 ବାତ୍ୟାଠୁ ଆମେ ଆସି ରହିଲୁଣି ଏଠି।
ଆଚ୍ଛା, କେତେ ପରିବାର ଅଛନ୍ତି ଏଠି?
107।
ଆପଣଙ୍କର ରାସ୍ତାରେ କ'ଣ ଅସୁବିଧା ଅଛି?
ରାସ୍ତାରେ ଅସୁବିଧା ହେଉଛି, କାଦୁଅ ପଙ୍କ, ଛୁଆମାନେ ଯିବା ଆସିବା କରିପାରୁନାହାନ୍ତି, ଗାଈ ଗୋରୁ ଯିବା ଆସିବା, ଆମେ ବି ଯିବା ଆସିବା କରିପାରୁନୁ। ରାସ୍ତାର କିଛି ଇଏ ନାହିଁ, କରିପାରିଲେନି କେହି।
ଆଚ୍ଛା, ଆଗରୁ କାହାକୁ କାହାକୁ ଜଣେଇଥିଲେ କି?
ହଁ, ବିଡ଼ିଓ ପାଖକୁ, କଲେକ୍ଟର, MLA ସବୁଆଡ଼େ ଯାଇଛୁ, ପଞ୍ଚାୟତରେ ସବୁଆଡ଼େ।
ଆପଣ କ'ଣ ଚାହୁଁଛନ୍ତି କହିଲେ?
ଚାହୁଁଛୁ କେମିତି ରାସ୍ତାଟା ହେଇଯାଉ, ଛୁଆ ପିଲା ଆମର ସୁବିଧାରେ ଯିବେ, ଗୋରୁ ଗାଈ ସୁବିଧା, ମଣିଷ ସୁବିଧା, ଏଇ ତ ସବୁ ହେବ ଆଉ।
ଏକା ସେ ମାଉସୀଙ୍କର ଅସୁବିଧା ନୁହଁ କି ତାଙ୍କର 107 ପରିବାରର ଏ ଅସୁବିଧା, ଗାଁରେ ରାସ୍ତା ଖଣ୍ଡିଏ ନାହିଁ। ତ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ ହେଉଛି 06742432185 ଫୋନ୍ କରନ୍ତୁ ଏବଂ ତାଙ୍କ ଗାଁକୁ କିପରି ରାସ୍ତା ହେଇପାରିବ ଏଥିରେ ସହାୟକ କରନ୍ତୁ। ମୁଁ ନୀତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ। ମୋର ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।